କରାଯାଇଛି। ଯେଉଁ ଅଘଟଣ ଖବର ଆସୁଛି ଜଗତସିଂହପୁରରୁ, ଜଗତସିଂହପୁର ବାଲିକୁଦାରେ ଅଘଟଣର ଖବର ଏବଂ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷାରେ ପୂଜା ମଣ୍ଡପର ତୋରଣ ଭାଙ୍ଗି ଯାଇଥିଲା। ଜଗତସିଂହପୁର ବାଲିକୁଦାରେ ତୋରଣ ଭାଙ୍ଗି 5 ଆହତ ହୋଇଛନ୍ତି। ଆହତଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯେଉଁପରି ଭାବରେ ବର୍ତ୍ତମାନ ଗହଳି ରହୁଛି, ଆଜି ପବିତ୍ର ବିଜୟା ଦଶମୀ ଏବଂ ବିଜୟା ଦଶମୀ ଦଶହରା ଉପଲକ୍ଷେ ଭକ୍ତଙ୍କର ମଧ୍ୟ ଭିଡ଼ ରହୁଛି ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ମାଙ୍କର ଦର୍ଶନ କରିବା ପାଇଁ। ଏବଂ ତା ସହିତ ପ୍ରବଳ ବର୍ଷା ସାଙ୍ଗକୁ ଏମିତି ତୋରଣ ହଠାତ୍ ଭାଙ୍ଗି ପଡ଼ିଥିଲା, ଯାହାଫଳରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଯେଉଁ ଅଘଟଣ ଖବର ସାମ୍ନାକୁ ଆସିଛି ଜଗତସିଂହପୁର ବାଲିକୁଦାରୁ, ତୋରଣ ଭାଙ୍ଗି 5 ଆହତ ହୋଇଛନ୍ତି। ପ୍ରବଳ ବର୍ଷାରେ ଏହି ପୂଜା ମଣ୍ଡପ ତୋରଣ ଭାଙ୍ଗି ଯାଇଥିଲା ଏବଂ ଆହତଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଛି। ତୋରଣ ଭାଙ୍ଗି 5 ଆହତ ହୋଇଛନ୍ତି। ଆହତଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରବଳ ବର୍ଷା ଏବଂ ପ୍ରବଳ ବର୍ଷା ଫଳରେ ପୂଜା ମଣ୍ଡପ ତୋରଣ ଭାଙ୍ଗି ଯାଇଥିଲା। ଜଗତସିଂହପୁର ବାଲିକୁଦାରୁ ଏ ଖବର ସାମ୍ନାକୁ ଆସୁଛି। ସହଯୋଗୀ ସରୋଜ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ସରୋଜ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେମିତି କ'ଣ ଏ ଅଘଟଣ ଘଟିଲା ଏବଂ ଆହତଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚୟ ଆମେ ଯଦି କହିବା ଯେ ବଡ ଅଘଟଣ ବଞ୍ଚି ଯାଇଛି, କାହିଁକିନା ଆଜି ସକାଳୁ ବର୍ଷା ଲାଗି ରହିଛି, ହାଲକା ପବନ ମଧ୍ୟ ହଉଛି। ତେଣୁ ଯଦି ବାଲିକୁଦାରେ ଯୋଉ ଗେଟ୍ କରାଯାଇଥିଲା ଦୁର୍ଗା ପୂଜାକୁ ନେଇକି, ରାସ୍ତା କଭର କରାଯାଇକି, ଦୁଇ ପଟରେ ରାସ୍ତା କଭର କରାଯାଇକି ଗେଟ୍ କରାଯାଇଥିଲା, ଝଟକା ପବନରେ ହିଁ ଗେଟ୍ଟି ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ଭାଙ୍ଗି ପଡିଥିଲା। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି।